ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ଗରମା ଗରମ ଗୁପଚୁପ ବନିଯାଇଛି। ଆଉ ଏଠି ଖଟା ପାଣି କରିବା ଲୋକଟିଏ ହେଉଛନ୍ତି ଏଇ ପିଲାଟି। ଗୁପଚୁପ ପୁରା ଟେଷ୍ଟି ଟେଷ୍ଟି ବନାଉଛନ୍ତି। ଆଉ ଏଠି ସବୁ ଗୁପଚୁପରେ ଆଳୁ ବସୁଛି। କେତେ ଗୁପଚୁପ ହେଇଛି, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମ ପୁଅକୁ କିନ୍ତୁ ଜମା ଦେବାନି। ପୁଅକୁ ଦେବା କଥା ମନା କଲେ ସେ ମୁହଁ ଶୁଖେଇ ଦେଇଛି। ଦେଖ, ଦେଖିପାରୁଥିବେ ଆମ ପୁଅ କେମିତି ଗୋଟା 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 କି ଗୁପଚୁପ ଖାଉଛନ୍ତି। ଏଠି ଆମ ଥାଳିରେ ଗୁପଚୁପ ହେଇ ନେଲା ପୁଅ, ନେଲା ନେଲା, ପାଣି ବୁଡ଼ିଲା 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 ବୁଡ଼ିଲା। ହଁ, ଚିୟର୍ସ। ଆକ୍ଚୁଆଲି ଏଠି ଗୁପଚୁପ ଫ୍ୟାକ୍ଟ୍ରି ଦେଖ, ଦୁଇ ଜଣ ମହିଳା ଲାଗିଛନ୍ତି ଗୁପଚୁପ ତିଆରି କରିବାରେ। ଆଜ୍ଞା, ଆପଣ ଦରମା କେତେ?
50 ଲକ୍ଷ ହେଲେ ବି ହବ।
ଏତେ ଅଧିକା?
କରୋଡ଼।
7 କରୋଡ଼।
ଏ ଯୋଉ ଛେଳି ଦିଦି।
ଅତି ସୁନ୍ଦର ଲାଗୁଛି।
ପଇସା ନା କଣ ବା?
ବୋଉ ଆମର ଗୋଟେ ନେଲାଣି। ପୁଣି ଆସିଗଲା ଗୁପଚୁପ। ପୁରା ପ୍ଲେଟ୍ 30 ଟଙ୍କା ନେଉଛନ୍ତି, କିନ୍ତୁ ଆମେ କେତେ ପ୍ଲେଟ୍ ଖାଇଲୁଣି ତାର ହିସାବ ନାହିଁ। ପୁଅ ଆମର ଖାଲି ଲାଜ କରୁଛି, କହୁଛି ନା ଆମେ ଏତେ ଖାଇବିନି। ଯାହା କୁହ, ଘରେ ତିଆରି ହେଇଥିବା ଗୁପଚୁପର ଜବାବ ନାହିଁ। କାହିଁକି କହିଲେ ଯେତେ ଖାଇଲେ ବି ଟଙ୍କାଟେ ପକେଟରୁ କାଢ଼ିବାକୁ ପଡ଼ିବନି। ଆଉ ସେଠି ତ ଦୋକାନରେ ଖାଇଲେ ମାନେ ଭାଇ 20 ଦିଅ, ଆଉ ଆଗକୁ ଯୋଡ଼ିଏ ବଢ଼ୁନାହିଁ। ଭାଇ, ଆଉ ଗୋଟେ ଶୁଖା ଦଉନ। ଏଠି ଶୁଖା, କଞ୍ଚା, ଓଦା ସବୁ ଫ୍ରି। ଦର୍ଶକମାନେ ବୁଝିପାରୁଥିବେ, ଶୁଖା ବି ଏଠି ମିଳୁଛି ଫ୍ରିରେ। ଖାଇସାରିଲା ପରେ ଶୁଖା ଗୋଟେ ହେଇଛି। ସତ କହିବି ନା, ତମ ଆଳୁ ଜମା ଟେଷ୍ଟ ଲାଗୁନି ମୋତେ କାଇଁ। ହଉ ହଉ, ଦିଅ।
ତମେ ତ ନ ଖାଅ ତମେ।
ହଉ ଦିଅ, ଯେତେ ଦବ ଆମେ ଖାଇପାରିବୁ, କେତେ ନାହିଁ ପଇସା ଦେବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ନୋଟିସ୍ କରିତେ, ପୁଅ ଆମର ଦି ହାତେ ଦୁଇଟା ଲେଖା ଧରିକି ଖାଉଛି ଶୁଖା। ଦେ ଦେ ଦେ, ମୁଁ ନାଇଁ ନାଇଁ ନାଇଁ, ଏଇଟା ମୋର।
ମୋର, ଏଇଟା ମୋର।
ଏ ପିଲାଟି ଝଗଡ଼ା କଲାଣି ମୋ ସାଙ୍ଗରେ ଗୁପଚୁପ ପାଇଁ। ଆକ୍ଚୁଆଲି ଘରେ ଗୁପଚୁପ କରି ପୁଅର ମୋର ଝଗଡ଼ା ଲାଗି ଖାଇବାରେ ଯେଉଁ ମଜା। ଗୋଟେ ପିଲା ତା ମାମା କଣ କି ମୁଁ ତା ଗୁପଚୁପ ଖାଇ କରିଦେବି। ଟେଷ୍ଟି। କାହାର ଫଳ? ବର୍ତ୍ତମାନ ପୁଅର ମୋର ଝଗଡ଼ା ଲାଗି ଖାଉଥିଲୁ ହେଇଛି।